Welcome to Study Help to You. Okay friends, today we discuss about some tips or some notes about soil and different type of soils. Okay, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କିଛି ଶିଳା ଉପରେ, ଯେମିତିକି ଆମର ଆସିଥିଲା ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ଉପରେ। ତା ସହିତ ଆମେ ରୂପାନ୍ତରିତ ଶିଳା ବିଷୟରେ ମଧ୍ୟ କିଛି ଜାଣିବା ଏବଂ ଶିଳାର ବ୍ୟବହାର, ଏସବୁ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ଶିଳା କ'ଣ କରେ? ଶିଳା ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା, ଯେତେବେଳେ ଶିଳା ଉଚ୍ଚ ଭୂମିରୁ ବା ଉଠାଣିଆ ଭୂମିରୁ ଗଡ଼ି ଆସେ, ସେତେବେଳେ କ'ଣ ହୁଏ? ପରସ୍ପର ଘଷି ହେବା ଦ୍ୱାରା ବା ପରସ୍ପର ଗଡ଼ିବା ଦ୍ୱାରା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଶିଳା ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ଘଷି ହେବା ଦ୍ୱାରା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୋଇଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ବା ଆମର ଯେଉଁ ଗୋଡ଼ି ରହିଲା, ବାଲି ରହିଲା, ଏସବୁ ଧୂଳି ରହିଲା, ଜଳସ୍ରୋତ କିମ୍ବା ପବନ ଦ୍ୱାରା କ'ଣ ହୁଏ? ଅତି ସହଜରେ ବୋହି ନେଇଥାଏ ଏବଂ ସ୍ତର ସ୍ତର କରି ନିମ୍ନ ବା ଖାଲୁଆ ଭୂମିରେ ବା ଖାଲୁଆ ଜମିରେ କ'ଣ କରେ? ଜମା କରିଦେଇଥାଏ। ପରେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୋଇଯାଆନ୍ତି। ଏ ପ୍ରକାର ଶିଳାକୁ ଆମେ କ'ଣ କହିବା? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ବହୁତ ସହଜରେ ମନେ ରହିପାରିବ। ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କାହାକୁ କହିବା? ଯଦି ଗୋଡ଼ି, ବାଲି, ଧୂଳିକୁ କ'ଣ କରିଥାଏ? ଜଳସ୍ରୋତ ଓ ପବନ ଅତି ସହଜରେ ବୋହି ନେଇଥାଏ ଏବଂ ଅନ୍ୟ ଏକ ସ୍ଥାନରେ ସ୍ତର ସ୍ତର କରି ନିମ୍ନ ଖାଲୁଆ ଭୂମିରେ ଜମା କରି ରଖିଥାଏ। ପରେ ସେଗୁଡ଼ିକ କ'ଣ ହୋଇଥାଏ? ସେହି ଭୂମିରେ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏ ପ୍ରକାର ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କହିପାରିବା। ତାପରେ କ'ଣ ହୁଏ ନା, ବାଲି ପଥରରେ ପରିଣତ କେତେବେଳେ ହୁଏ ଏବଂ କିଏ ପରିଣତ ହୁଏ? ବାଲି ପଥରରେ ବା ସ୍ୟାଣ୍ଡ ଷ୍ଟୋନ୍ରେ ପରିଣତ କିଭଳି ହୁଏ? ବାଲିପଥର କିଭଳି ପରିଣତ ହୁଏ? ବାଲୁକା ରାଶି କଠିନ ବା ଟାଣ ହୋଇ, ବାଲୁକା ରାଶି କଠିନ ବା ଟାଣ ହୋଇ ବାଲିପଥର ବା ଯେଉଁ ଆମେ କହିପାରିବା ସ୍ୟାଣ୍ଡ ଷ୍ଟୋନ୍, ଓକେ, ସ୍ୟାଣ୍ଡ ଷ୍ଟୋନ୍ରେ ପରିଣତ ହୋଇଥାଏ। ତାପରେ ଆମେ ଦେଖିବା ପଏଣ୍ଟ ଅଛି, ଅବକ୍ଷିପ୍ତ ଶିଳାରେ ବିଭିନ୍ନ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ମୃତ ଶରୀର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ତ ବୁଝିବା ପାଇଁ ଚେଷ୍ଟା କରିବା, ଅବକ୍ଷିପ୍ତ ଶିଳାରେ କ'ଣ କ'ଣ ଥାଏ? ଅବକ୍ଷିପ୍ତ ଶିଳାରେ ବିଭିନ୍ନ ପ୍ରାଣୀମାନଙ୍କର ଏବଂ ଉଦ୍ଭିଦମାନଙ୍କର, ଯେପରିକି ପ୍ରାଣୀମାନଙ୍କର ମୃତ ହୋଇଥିବା ପ୍ରାଣୀ ଏବଂ ମରିଯାଇଥିବା ଉଦ୍ଭିଦ, ମୃତ ପ୍ରାଣୀ ଏବଂ ମୃତ ଉଦ୍ଭିଦମାନଙ୍କର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ତାପରେ ଆସିଲା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କାହାକୁ ଆମେ କହିପାରିବା? ରୂପାନ୍ତରିତ ଶିଳା କାହାକୁ କହିପାରିବା? ଭୂତ୍ୱକ ଅଭ୍ୟନ୍ତରରେ ଅଧିକ ତାପ ଓ ଚାପ ସୃଷ୍ଟି ହୋଇଥାଏ। ଆମେ ଜାଣିଛେ, ଭୂତ୍ୱକ ଅଭ୍ୟନ୍ତର ସବୁବେଳେ ଅତ୍ୟନ୍ତ ଉତ୍ତପ୍ତ ଏବଂ ଅଧିକ ଚାପ ରହିଥାଏ। ଏହାର ପ୍ରଭାବରେ କ'ଣ ହୁଏ? ଏହାର ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଏହାର ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳା ଯେତିକି ରହିଲେ, ମାନେ ଭୂ ଅଭ୍ୟନ୍ତର ଭିତରେ, ସେଗୁଡ଼ିକ ପରିବର୍ତ୍ତନ ହୋଇଥାଏ, ତାର ରୂପଗୁଣରେ ପରିବର୍ତ୍ତନ ହୁଏ, ଯାହାଫଳରେ କି ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଆମେ ଏ ପ୍ରକାର ଶିଳାକୁ ରୂପାନ୍ତରିତ ଶିଳା କହିପାରିବା। ଯେମିତିକି କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ପରିଣତ ହୋଇଥାଏ ଏବଂ ଚୂନ ପଥର ରୂପାନ୍ତରିତ ହୋଇ ତାର ରୂପଗୁଣରେ ପରିବର୍ତ୍ତନ ହୋଇ ମାର୍ବଲରେ ପରିଣତ ହୋଇଥାଏ। ତାପରେ ଲାଷ୍ଟକୁ ଆମେ ଦେଖିବା ଯେ ଶିଳାର ବ୍ୟବହାର। ଆମେ ଜାଣିଛେ ଶିଳାକୁ କେଉଁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରିପାରୁଛେ। କଠିନ ଶିଳାଗୁଡ଼ିକ ଗୃହ, ରାସ୍ତା, ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଯଦି ଛୋଟ ପିଲା ଦେଖାଯିବା, ଛୋଟ ପିଲାମାନେ କ'ଣ କରନ୍ତି? ଏହି ଶିଳାକୁ ବ୍ୟବହାର କରିଥାନ୍ତି କିଭଳି ଭାବରେ? ବାଲି ଗରଡ଼ା କିମ୍ବା ଗୋଡ଼ି, ସେମାନେ ଛୋଟ ଛୋଟ ଗୋଡ଼ି ସାହାଯ୍ୟରେ ବା ଗୋଡ଼ି ଗୁଡ଼ିକୁ ନେଇ ପିଲାମାନେ ବିଭିନ୍ନ ଖେଳରେ ବ୍ୟବହାର କରିଥାନ୍ତି। ସେମାନେ ଯେତେବେଳେ ବିଭିନ୍ନ ଖେଳ ଖେଳିଥାନ୍ତି, ସେମାନେ ଏହି ଗୋଡ଼ିକୁ କିମ୍ବା ଛୋଟ ଛୋଟ ବାଲି ଗରଡ଼ାକୁ ନେଇ ସେମାନେ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ଏଥିରୁ ଆମେ ଜାଣିଲେ ଯେ ଅବକ୍ଷିପ୍ତ ଶିଳା କାହାକୁ କହିପାରିବା ଏବଂ ବାଲିପଥର ବା ସ୍ୟାଣ୍ଡଷ୍ଟୋନ୍ କିପରି ପରିଣତ ହୁଏ ବା କ'ଣ କ'ଣ ମିଶିଲେ ବାଲିପଥର ସୃଷ୍ଟି ହୋଇଥାଏ ଏବଂ ଅବକ୍ଷିପ୍ତ ଶିଳାରେ କେଉଁ ପ୍ରକାରର କ'ଣ କ'ଣ ଜୀବାଶ୍ମ ଥାଏ ବା କେଉଁ ପ୍ରକାରର ଅବଶିଷ୍ଟାଂଶ ଥାଏ। ତାପରେ ଆସିଲା ରୂପାନ୍ତରିତ ଶିଳା କାହାକୁ କୁହାଯାଏ, ଆମେ ଜାଣିପାରିଲେ ଏବଂ ରୂପାନ୍ତରିତ ଶିଳାର ଦୁଇଟି ଉଦାହରଣ ନେଲେ, ଗୋଟେ ହେଲା କର୍ଦ୍ଦମ ଶିଳା, ତାହା ସ୍ଲେଟ୍ରେ ପରିଣତ ହେଲା ଏବଂ ଚୂନପଥର ମାର୍ବଲରେ ପରିଣତ ହୋଇପାରିଲା। ଶେଷରେ ଆମେ ଜାଣିବାକୁ ପାଇଲେ ଯେ ଶିଳାର ବ୍ୟବହାର କ'ଣ। ଶିଳାର ବ୍ୟବହାର ଦୁଇ ପ୍ରକାର ପଏଣ୍ଟରେ ଆମେ ମନେ ରଖିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ହିଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ନିହାତି ଭାବରେ ଆଉ କିଛି ଡିସ୍କସନ୍ କରିବା। Good night.